ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ମନେ ରଖିଛନ୍ତି 1817 ମସିହାର ପାଇକ ବିଦ୍ରୋହକୁ? କ'ଣ ଆପଣମାନେ ମନେ ରଖିଛନ୍ତି ଉତ୍କଳ ମାଟି ମାର ସେ ବୀରପୁତ୍ରମାନଙ୍କୁ, ଯିଏକି ନିଜ ପ୍ରାଣର ବାଜି ଲଗାଇ, ନିଜ ପ୍ରାଣକୁ ବଳିଦାନ ଦେଇକି ଆମ ଓଡ଼ିଶା ମାଟିକୁ ବ୍ରିଟିଶର୍ସଙ୍କ କବଳରୁ ମୁକ୍ତ କରିଥିଲେ, ସ୍ୱାଧୀନତା ଦେଇଥିଲେ ଆମକୁ? ତ କ'ଣ ଆପଣମାନେ ତାଙ୍କୁ ମନେ ରଖିଛନ୍ତି? ତ ଆପଣମାନଙ୍କୁ ମନେ ରଖିବା ପାଇଁ, ଆପଣମାନଙ୍କୁ କମେମୋରେଟ୍ କରିବା ପାଇଁ, ଆପଣମାନେ ସେଇ ଯେଉଁ ପୁରୁଣା ସମୟ ଯେଉଁ ଥିଲା, ଆମେ କେମିତି ଷ୍ଟ୍ରଗଲ୍ କରିଥିଲେ ଆଉ ବ୍ରିଟିଶର୍ସଙ୍କ କବଳରୁ ଆମର ଆନସିଷ୍ଟର୍ସ ମାନେ କେମିତି ମୁକ୍ତ କରିଥିଲେ, ଆମ ଓଡ଼ିଶାକୁ କେମିତି ମୁକ୍ତ କରିଥିଲେ, ଜଗନ୍ନାଥକୁ ମାନେ ବ୍ରିଟିଶର୍ସଙ୍କ କବଳରୁ କେମିତି ମୁକ୍ତ କରିଥିଲେ, ତାର ଷ୍ଟୋରି ମୁଁ ଆଜି ଦେଖିବାକୁ ପାଇଲି ପାଇକ ବିଦ୍ରୋହରେ। ତ ପାଇକ ବିଦ୍ରୋହରେ ମନୋଜ ମିଶ୍ର ସାର୍ ଆଣ୍ଡ ସମରେଶ ରାଉତରାୟ ସାର୍ଙ୍କ ଆକ୍ଟିଂ ବହୁତ ହି ବଢ଼ିଆ ଥିଲା। ମାନେ ଏତେ ଦମଦାର ଆକ୍ଟିଂ ଥିଲା। ବକ୍ସି ଜଗବନ୍ଧୁ ହିସାବରେ ଆମେ ସମରେଶ ରାଉତରାୟ ସାର୍ଙ୍କୁ ଦେଖିଲି ଆଉ ତାପରେ ଜୟ ରାଜଗୁରୁଙ୍କ ହିସାବରେ ଆମେ ଦେଖିଲେ ମନୋଜ ମିଶ୍ର ସାର୍ଙ୍କୁ। ତ କହିଲେ ଏତେ ବଢ଼ିଆ ତାଙ୍କ ଆକ୍ଟିଂ ଲାଗିଲା, ମାନେ କହିବାର କହି ମାନେ କ'ଣ ଥିଲା ସେ, ମାନେ ଏମିତି ଥିଲା ଆକ୍ଟିଂ। ତାପରେ ନିଶ୍ଚୟ ରାଉତ ସାର୍ଙ୍କ ଯେଉଁ ଡାଇରେକ୍ସନ୍ ଥିଲା, ୱା ଭାଇ, କ'ଣ ଥିଲା ଇଏ! ମାନେ କହିଗଲେ ସାଉଥ୍ ଫିଲ୍ମ ବି ଆଗରେ ଫେଲ୍ ହେଇଯିବ। ମାନେ କେଉଁ ଲେଭେଲ୍ ଥିଲା। ଡାଇଲଗ୍ ଡେଲିଭରି ଦେଖ। ସମରେଶ ରାଉତରାୟ ସାର୍ ପାଇକ ବିଦ୍ରୋହ ଟାଇମ୍ରେ ବକ୍ସି ଜଗବନ୍ଧୁଙ୍କ କ'ଣ ଥିଲା, ସେ ଜୋସ୍ଟା କ'ଣ ଥିଲା। ରିଆଲିଟିରେ ଆପଣମାନେ ଯଦି ସେଇ ଟାଇମ୍କୁ ଯଦି ଟାଇମ୍ ଟ୍ରାଭେଲ୍ କରିକି ଯିବେ, ଆପଣ ଯଦି ଭାବି ଯଦି ମୁଁ ସେଇ ସମୟକୁ ଯିବି, 1817 ମସିହାକୁ ଯଦି ଯିବି, ସେଇ ଟାଇମ୍ ଯେଉଁ ରେବେଲିୟନ୍ ଚାଲିଥିଲା, ସେଇ ଟାଇମ୍ ଯେଉଁ ପାଇକ ମ୍ୟୁଟିନି ଚାଲିଥିଲା, କ'ଣ ଥିଲା ସେଇ ଟାଇମ୍ର ମୁହୂର୍ତ୍ତ କ'ଣ ଥିଲା, କ'ଣ ସେଇ ଟାଇମ୍ର କ'ଣ ଥିଲା, ମାନେ ସେଇ ଯେଉଁ ଟାଇମ୍ରେ କ'ଣ ବିଦ୍ରୋହ କେମିତି ଚାଲିଥିଲା, ବିଦ୍ରୋହର ଅଗ୍ନି କେମିତି ମାନେ ଚାରିଆଡ଼େ ଓଡ଼ିଶା ସାରା ଫେଲି ଯାଇଥିଲା। ବୀର ସୁରେନ୍ଦ୍ର ସାଏ, ରଘୁ ଦିବାକର, ତାପରେ ଏମିତି ଯେଉଁ ବହୁତ ସାରା ମାନେ ବାହାରିଥିଲେ, ବହୁତ ସାରା ଫ୍ରିଡମ୍ ଫାଇଟର୍ସ ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ବାହାରିଥିଲେ ଓଡ଼ିଶାକୁ ମୁକ୍ତ କରିବା ପାଇଁ, ଓଡ଼ିଶାରୁ ସ୍ୱାଧୀନତା ଆଣିବା ପାଇଁ କି ବ୍ରିଟିଶର୍ସଙ୍କ କବଳରୁ ମୁକ୍ତ କରିବା ପାଇଁ। ଇଷ୍ଟ ଇଣ୍ଡିଆ କମ୍ପାନୀର ମାନେ ରୁଟ୍ସଟାକୁ ପୁରା ସେକ୍ କରିଦେଇଥିଲେ। ଓଡ଼ିଶାରେ ତାଙ୍କର ଯେଉଁ ମାନେ ଫାଉଣ୍ଡେସନ୍ ଥିଲା, ତାକୁ ପୁରା ସେକ୍ କରିଦେଇଥିଲେ। ତାକୁ କହିବାକୁ ଗଲେ ଜଡ଼ରୁ ମାନେ ଉଖାଡ଼ି ଫୋପାଡ଼ିଥିଲେ ବ୍ରିଟିଶର୍ସମାନଙ୍କୁ। କେମିତି ଆମର ମାନେ ଏଇ ବୀର ଯୋଦ୍ଧା ମାନେ କେମିତି କରିଥିଲେ, ତ ଆପଣମାନେ ଯଦି ଜାଣିବାର ଉତ୍କଣ୍ଠା ଅଛି, ଆପଣମାନେ ଯଦି ଜାଣିବାକୁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ଦେଖିପାରିବେ ପାଇକ ବିଦ୍ରୋହ ଏଇ ୱେବ୍ ସିରିଜଟାକୁ। ଏଇଟା ୱେବ୍ ସିରିଜ୍ ନେଇ ଗୋଟେ ଛୋଟ ସର୍ଟ ଫିଲ୍ମ ଥିଲା। ଏଇଟା ମୁଁ ଦେଖିଲି କଞ୍ଚା ଲଙ୍କାରେ। ନିଶ୍ଚୟ ରାଉତ ସାର୍ ଏତେ ବଢ଼ିଆ ଭାବେ ଡାଇରେକ୍ଟ କରୁଛନ୍ତି ଭାଇ, କ'ଣ ଆଉ କହିବା, ଏତେ ବଢ଼ିଆ ଭାବେ ଡାଇରେକ୍ସନ୍ ଅଛି। ତାପରେ ଭାଇ କହିଲେ ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଥିଲା, ବ୍ରିଲିଆଣ୍ଟ ଭାଇ, କ'ଣ ଥିଲା ଇଏ! ରକ୍ତ ଛିଟାଠୁ ଆରମ୍ଭ କରି ଛୋଟ ଛୋଟ ଡିଟେଲ୍ସଠୁ ଆରମ୍ଭ କରିକି ଯେତେ ବଡ଼ ଡିଟେଲ୍ସକୁ ଆପଣ ଦେଖିବେ, ସବୁ ଜିନିଷ ବହୁତ ହି ବଢ଼ିଆ ଥିଲା। କହିଲେ ଏଇ ଟାଇପ୍ର କଣ୍ଟେଣ୍ଟ ଓଡ଼ିଶାରେ ବନେଇବାଟା ଭାରି ଡିଫିକଲ୍ଟ। ଏଇ ଟାଇପ୍ର ଭିଜନ୍ ସହିତ ନିଶ୍ଚୟ ରାଉତ ସାର୍ ଏଇଟା ଯେଉଁ ବନେଇଛନ୍ତି, ଆମେ ଚାହୁଁଥିଲୁ ଆହୁରି ଏମିତି କଣ୍ଟେଣ୍ଟ ଆସିବା ପାଇଁ, କିନ୍ତୁ ଭୁଲ ମାନେ ଭାଗ୍ୟ ଆମର ବୋଧେ ନାହିଁ ସେଇ ଟାଇପ୍ର କି ଆମେ ସେଇ ତାଙ୍କୁ ଆମେ ମାନେ ହାତ ଛଡ଼ା କଲେ ଆଉ ତାଙ୍କୁ ଆମେ ସେଇ ଆଉ କଣ୍ଟେଣ୍ଟ ଆଉ ଦେଖିବାକୁ ପାଉନି ତାଙ୍କର। କାହିଁକିନା ଭାଇ, ଯିଏ ମାନେ ମନୋଜ ମିଶ୍ର ସାର୍ଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଜାଣିବାକୁ ପାଇଥିଲି, ତାଙ୍କର ଗୋଟେ ଭିଡ଼ିଓରୁ ଜାଣିବାକୁ ପାଇଥିଲି କି ତାଙ୍କର ନିଶ୍ଚୟ ରାଉତ ସାର୍ଙ୍କର ଆଉ ମାନେ ଏଇ ଟାଇପ୍ର ଫିଲ୍ମ ଆସିଲାନି। କାହିଁକିନା ଯିଏ ମେକର୍ସ ଅଛନ୍ତି, ଯେଉଁମାନେ କି ରିଅଲ୍ ମେକର୍ସ, ଯେଉଁମାନେ କି ଫଣ୍ଡ କରନ୍ତି, ଯେଉଁମାନେ କି ପ୍ରଡ୍ୟୁସ୍ କରନ୍ତି ଫିଲ୍ମକୁ, ସେମାନେ ଚାହିଁଲେନି କି ଏଇ ଟାଇପ୍ର ଫିଲ୍ମ ଆଉ ଥରେ ବନୁ ବୋଲି। ତ ଏଇ ଜିନିଷଟା ହେଲା, କିଏ ଡିସାଇଡ୍ କିଏ କରୁଛି ଯେ ଓଡ଼ିଆ ଲୋକମାନେ କ'ଣଟା ପସନ୍ଦ କରୁଛନ୍ତି, କ'ଣଟା ନାପସନ୍ଦ କରୁଛନ୍ତି? ଏଇଟା ଡିସାଇଡ୍ କଲାବେଳେ ଲୋକ ହିଁ ୟାକୁ ରୋକିଦେଲେ, ୟାଙ୍କୁ ରୋକିଦେଲେ, ଏତେ ବଢ଼ିଆ ଫିଲ୍ମ ମେକରକୁ ରୋକିଦେଲେ ଆହୁରି ଫିଲ୍ମ ଏମିତି ବନେଇବା ପାଇଁ। ତ ଭାଇ କହିଲେ ବହୁତ ହି ଆମର ଏଇଟା ଲସ୍, ଆମର ଏଇଟା ମାନେ କହିବାକୁ ଗଲେ ଆମ ପାଇଁ ଏଇଟା ବହୁତ ହି ବଡ଼ ହାନି କି ଆମେ ଏତେ ବଡ଼ ଫିଲ୍ମ ମେକର, ଏତେ ଭଲ ଫିଲ୍ମ ମେକରକୁ ଆମେ ମିସ୍ କରୁଛେ। ତାଙ୍କର ଯେଉଁ ଅପରଚ୍ୟୁନିଟି ଅଛି, ସେଇଟା ଆମେ ମିସ୍ କରୁଛେ। ଯେଉଁ କ'ଣ ଥିଲା ସେ ପୋର୍ଟ୍ରେଲ୍ କ'ଣ ଥିଲା, ବକ୍ସି ଜଗବନ୍ଧୁଙ୍କ ପୋର୍ଟ୍ରେଲ୍ କ'ଣ ଥିଲା, ଜୟୀ ରାଜଗୁରୁଙ୍କର ସେ ପୋର୍ଟ୍ରେଲ୍ କ'ଣ ଥିଲା, କ'ଣ ଥିଲା ସେ ଆନିମେସନ୍, ଜୟୀ ରାଜଗୁରୁକୁ ଯେମିତି ଦୁଇଟା ଗଛରେ ବାନ୍ଧିକି ତାଙ୍କୁ ଯେମିତି ଗୋଡ଼ ମଝିରୁ ଯେତେବେଳେ ଫଡ଼ାଗଲା, ତ ସେଇ ଟାଇମ୍ରେ ଆପଣମାନଙ୍କୁ ନିର୍ମମ ଭାବରେ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, ତ ସେଇ ଟାଇମ୍ ଯେଉଁ ସିନ୍ଟା ଥିଲା, ସେଇଟା ଆନିମେସନରେ ଦେଖାହେଇଛି। ତାପରେ ଓଡ଼ିଶାରେ କେମିତି କେମିତି ମାନେ ସବୁ ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ କେମିତି ଜାଗ୍ରତ ହେଲେ, ତାଙ୍କ କେମିତି ତାଙ୍କର ଲଢ଼େଇଟା ହେଲା, ତାକୁ ବି ଟିକେ ଦେଖାହେଇଛି ଆନିମେସନରେ। ତାପରେ ଲୋକମାନଙ୍କ ଭିତରେ କେମିତି ମ୍ୟୁଟିନି ହେଲା, ତାପରେ ଲୋକମାନେ କେମିତି ଲଢ଼ିଲେ, ତାକୁ ବି ଆନିମେସନ୍ ଦେଖାହେଇଛି। ଏତେ ବଢ଼ିଆ ଭାବେ କି ଫ୍ରେମ୍ ୟୁଜ୍ କରି, କେତେ ବଢ଼ିଆ ଭାବେ ଟାଇମ୍ ଷ୍ଟାମ୍ପସ୍ ୟୁଜ୍ କରି ବହୁତ ହି ବଢ଼ିଆ ହେଲା। କହିଲେ ଏତେ ବଢ଼ିଆ ଭାବରେ ଆନିମେସନ୍ ହେଇଛି, ତାର ଗୋଟେ ପରେ ଗୋଟେ ଯେଉଁ ଆନିମେସନ୍ ଚାଲିବ ନା, ବହୁତ ହି ବଢ଼ିଆ ଲାଗିବ। ମାନେ ଏଇ ଟାଇପ୍ର ଆନିମେସନ୍କୁ ମାନେ ବହୁତ ହି ମାନେ ଆମେ ବହୁତ ସାରା ମାନେ ହଲିଉଡ଼ ଫିଲ୍ମସ୍ ଦେଖିଥିବା ବା ବଲିଉଡ଼ ଫିଲ୍ମସ୍ ଦେଖିଥିବା ବା ସାଉଥ୍ ଫିଲ୍ମ ଦେଖିଥିବା। ଓଡ଼ିଶାରେ ଏଇ ଟାଇପ୍ର କଣ୍ଟେଣ୍ଟ ମାନେ ସେଇ ଜମାନାରେ ପାଖାପାଖି 4ରୁ 5 ବର୍ଷ ପୁରୁଣା ଏଇଟା ମାନେ କାହାଣୀ ମୁଁ ଯାହା ଜାଣିବାକୁ ପାଉଛି। କାହିଁକିନା ଏତେ ତଳ ସମୟରେ ମାନେ ଏତେ କମ୍ ସମୟ ଭିତରେ ସିଏ ମାନେ ଏତେ କାମ କରିଦେଇଛନ୍ତି। 25 ମିନିଟ୍ ଭିତରେ, 25 ମିନିଟ୍ର ଏଇ ସ୍ୱଳ୍ପ ସମୟ ଭିତରେ ସେ ଏତେ ବଡ଼ ଜିନିଷଟାକୁ ରିପ୍ରେଜେଣ୍ଟ କରିଛନ୍ତି, ପାଇକ ବିଦ୍ରୋହକୁ ରିପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ଗୋଟେ ବହୁତ ବଡ଼ ଟପିକ୍। ଆମେ ଛୋଟବେଳେ ଯେତେବେଳେ ମାନେ ଓଡ଼ିଆ ଆମ କ୍ଲାସେସ୍ରେ ଆମେ ଯେତେବେଳେ ଲିଟରେଚର୍ ପଢ଼ୁଥାଉ, କ'ଣ ଥିଲା ସେ ପାଇକ ବିଦ୍ରୋହ, କ'ଣ ଥିଲା ସେ ମାନେ ଲଢ଼େଇ କ'ଣ ଥିଲା, ଜୟୀ ରାଜଗୁରୁ କେମିତି ଲଢ଼େଇ କରିଥିଲେ, ତାପରେ ଜୟୀ ରାଜଗୁରୁ, ତାପରେ ବକ୍ସି ଜଗବନ୍ଧୁଙ୍କ କାହାଣୀ ଆମେ ସବୁ ପଢ଼ୁ। ଆମେ ବାସ୍ ମନେ ରଖୁ, ତାପରେ ଭାଇ କପିରେ ଲେଖିଦେଉ, ପରୀକ୍ଷାରେ ପଡ଼ିଲେ ଲେଖିଦେଉ। କିନ୍ତୁ ଆମେ ଜାଣିନଥାଉ କି କ'ଣ ଥିଲା ତାଙ୍କ ଲଢ଼େଇଟା, କ'ଣ ଥିଲା, କ'ଣ ଥିଲା ମର୍ମ, କ'ଣ ଥିଲା, କ'ଣଟା ରିଅଲ୍ ମିନିଂ ଥିଲା। ରିଅଲ୍ ଓଡ଼ିଶାରେ ଆମେ ଜନ୍ମ ହୋଇକି ତାଙ୍କୁ ଆମେ ମିସ୍ କରୁଥିଲୁ, କାହିଁକିନା ଆମେ ହିଷ୍ଟ୍ରିଟାକୁ ଭଲସେ ପଢ଼ିନୁ, କାହିଁକିନା ଆମେ ଜଷ୍ଟ ରୋଟ୍ ଲର୍ଣ୍ଣିଂ କରିକି ପରୀକ୍ଷାରେ ଲେଖିବା ପାଇଁ ପଢ଼ୁଥିଲୁ, କିନ୍ତୁ ଆମେ ରିଅଲ୍ ମର୍ମଟାକୁ ବୁଝୁନଥିଲୁ। କିନ୍ତୁ ଏଇ ଟାଇପ୍ର ଯଦି ଫିଲ୍ମ ଆସିବ, ଏଇ ଟାଇପ୍ର ଫିଲ୍ମ ଆମ ଭଳିଆ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ କି ମାନେ ବସ୍ ଖାଲି ପଢ଼ି ଦେଇକି ଲେଖିଦେଇଛନ୍ତି, ଯେଉଁମାନେ କି କିଛି ମାନେ ପାଠ ମାନେ ଯାହା ବି ପଢ଼ିଛନ୍ତି, ମାନେ ସ୍କୁଲରେ ଯାହା ପଢ଼ିଛନ୍ତି, ଓଡ଼ିଆରେ ଯାହା ଲିଟରେଚର୍ ପଢ଼ିଛନ୍ତି, ତାକୁ ଆମେ ମନେ ରଖିନୁ ବା ଏବେ ଆମର ପଚାରିଲେ ଆମକୁ ଆସିବନି। ତ ଏଇ ଜିନିଷଟା ବହୁତ ମାନେ ଦୁଃଖ ଲାଗୁଛି, କାହିଁକିନା ଆମେ ସେ ଷ୍ଟୋରିଟାକୁ ଭଲସେ ପଢ଼ିନୁ ବା କହିଲେ ଆମେ ତାକୁ ରୋଟ୍ ଲର୍ଣ୍ଣିଂ କରିକି ବାସ୍ ମୁଖସ୍ଥ କରିକି ତାକୁ ଲେଖିଦେଇଛୁ, ଯେତିକି କାମ ଆସେ ସେତିକି ମନେ ରଖିଛୁ। କିନ୍ତୁ କହିଲେ ଏଇ ଟାଇପ୍ର ଯଦି ଫିଲ୍ମ ଆସିବ ନା, ଏଇ ଟାଇପ୍ର ଯଦି ସର୍ଟ ଫିଲ୍ମ ଆସିପାରିବ, ତାହେଲେ ଓଡ଼ିଶାର ମାନେ ପ୍ରତି ୟୁଥ୍ ମାନେ, ଆମ ୟଙ୍ଗଷ୍ଟର୍ସ ମାନେ ଜାଣିପାରିବେ କି ଆମ ହିଷ୍ଟ୍ରି କେତେ ରିଚ୍ ଥିଲା। ଆମର ଆନସିଷ୍ଟର୍ସ ମାନେ ଆମକୁ ଆଜି ଫ୍ରିଡ଼ମ୍ ଦେବା ପାଇଁ, ଆମେ ଯଦି ମାନେ ଏଇ ଯେଉଁ ମାନେ ଫ୍ରିଡ଼ମ୍, ଆମେ ଯଦି ଆକାଶ ତଳେ ଅଛୁ, ସ୍ୱାଧୀନତା ଆମକୁ ଯଦି ମିଳିଛି, ତାହେଲେ କାହା ପାଇଁ ମିଳିଛି? କିଏ ପ୍ରାଣର ବାଜି ଲଗେଇକି, କିଏ ବଳିଦାନ ଦେଇକି ଆମକୁ ଏଇ ଫ୍ରିଡ଼ମ୍ଟା ଦେଇଛନ୍ତି? ଆମେ ତା ପାଇଁ ଗ୍ରେଟଫୁଲ୍ ହେବା ଦରକାର। ଆମର ସବୁବେଳେ ଗ୍ରାଟିଚ୍ୟୁଡ଼୍ ଥିବା ଦରକାର କି ଆମର ଆନସିଷ୍ଟର୍ସ ମାନେ କେତେ ଲଢ଼େଇ କରିକି ବ୍ରିଟିଶର୍ସଙ୍କ କବଳରୁ ଆମକୁ ରକ୍ଷା କରିଛନ୍ତି। ତାପରେ ଏଇ ଯେଉଁ ଜିନିଷଟା ଆମେ ମିସ୍ କରୁଛେ, ଏଇ ଜିନିଷଟା ଆମେ ଜାଣିପାରୁନେ, ଆମ ହିଷ୍ଟ୍ରିକୁ ଆମେ ନେଗ୍ଲେକ୍ଟ କରୁଛେ। ଏଇ ଟାଇପ୍ର ଫିଲ୍ମ ଯଦି ଆଗକୁ ଆହୁରି ଆସିବ, ତାହେଲେ ଲୋକମାନେ ଜାଣିବେ, ଆମ ଭଳିଆ ପିଲାମାନେ ବି ଜାଣିବେ କି କ'ଣ ଥିଲା ଆମ ଆନସିଷ୍ଟର୍ସଙ୍କ ପାୱାର, କ'ଣ ଥିଲା, କେମିତି ସେମାନେ ନିଜ ପ୍ରାଣର ବାଜି ଲଗାଇକି, କେମିତି ସେମାନେ ନିଜ ବଳିଦାନ ଦେଇକି, ନିଜକୁ ବଳିଦାନ ଦେଇକି କେମିତି ଆମ ଓଡ଼ିଶାକୁ ବଞ୍ଚେଇଥିଲେ। ଓଡ଼ିଶାର ବହୁତ ବଡ଼ ହିଷ୍ଟ୍ରି ଅଛି। ଓଡ଼ିଶାର ମାନେ କାହାଣୀ ବହୁତ ହି ବଡ଼। ଓଡ଼ିଶାରେ କାହାଣୀ ଯଦି ଆପଣ ଖୋଜନ୍ତି, ତାହେଲେ ବହୁତ ସାରା ଫିଲ୍ମସ୍ ବନିପାରିବ। ଏଇ ଟାଇପ୍ର ମାନେ କହିଗଲେ ଫିଲ୍ମସ୍ ଆମେ ବହୁତ ସାରା ଏବେ ଦେଖିବାକୁ ପାଉଛେ। ଏବେ ଟ୍ରିପଲ୍ ଆର୍ ଆସିଲା। ଟ୍ରିପଲ୍ ଆର୍ ଟାଇମ୍ରେ ଆପଣମାନେ ଜାଣିଥିବେ ଯେମିତିକି ସେ ବ୍ରିଟିଶର୍ସମାନଙ୍କୁ ମାରିଥିଲେ, ଓଡ଼ିଶାର ଲୋକମାନେ ଏତେ କ୍ରେଜ୍ ହେଇଥିଲେ, ଏତେ ବଢ଼ିଆ ଲାଗିଲା। ମାନେ ଟ୍ରିପଲ୍ ଆର୍ ଦେଖିଲା ଟାଇମ୍ରେ "The sun never sets on the British Empire." British Empire ଉପରେ, ବ୍ରିଟିଶ ସାମ୍ରାଜ୍ୟ ଉପରେ କେବେ ବି ମାନେ ସୂର୍ଯ୍ୟ କେବେ ଅସ୍ତ ହୁଏନି। କିନ୍ତୁ ଲାଷ୍ଟକୁ ଆପଣମାନେ ଦେଖିଥିବେ, ଯେତେବେଳେ କି ଜୁନିୟର NTR ମାନେ ଗୁଳି ମାରୁଛନ୍ତି ସେଇ ଯେଉଁ ସ୍କଟ୍ ଉପରେ, ସେ ସ୍କଟ୍ର ଛାତି ଚିରିକି ସେ ଗୁଳିଟା ଯାଉଛି। ତ ଛାତି ଚିରି ଗଲା ପରେ ସେ ଯେଉଁ ରକ୍ତଟା ବାହାରିବ ନା, ସେ ରକ୍ତଟା ଯାଇକି ସିଧା ପଡ଼ୁଛି, "The sun never sets on the British Empire." ତାପରେ ସିଧା ପଡ଼ୁଛି, ରକ୍ତଟା ପଡ଼ୁଛି। ଯେଉଁ ଚିଲେଇଲେ ଲୋକ, ଯେଉଁମାନେ ରାଗ, ଯେଉଁମାନେ ସୋଦା, ମାନେ ଯେଉଁମାନେ ଗାଳି, ଲୋକମାନଙ୍କ ଭିତରେ ଯେଉଁମାନେ ରାଗଟା ଯେଉଁ ଥିଲା ନା ବ୍ରିଟିଶର୍ସମାନଙ୍କ ଉପରେ, ମାନେ ପୁରା ଡିଟେଲ ମାନେ ଆପଣମାନେ ସେଟା ହଲ୍ରେ ଆପଣ ଶୁଣିଥିବେ। ଲାଷ୍ଟ ସିନ୍ରେ ଲୋକମାନଙ୍କ ପାଟିରୁ ମାନେ ଏତେ ଲେବୁଲର ଗାଳି ବାହାରିଲା, ମାନେ ଲୋକ ଖାଲି ଚିଲେଇଲେ, ଖାଲି ସୋଦା ଗାଳି ପୁରା ଚିଲେଇଲେ। ବ୍ରିଟିଶର୍ସଙ୍କ ଭଳି ଲୋକମାନେ ପୁରା ଚିଲେଇଲେ ଗାଳି। ଏତେ ରାଗ ଅଛି ମାନେ ଇଣ୍ଡିଆନ୍ସଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି ସେ ରାଗ ଅଛି, ସେଇ ପ୍ରତିଶୋଧ, ସେ ନିଆଁଟା ଏବେ ବି ଅଛି। ତ ଏଇ ଜିନିଷଟା ଆପଣମାନେ ଯଦି ଦେଖିଥିବେ ଟ୍ରିପଲ୍ ଆର୍, ଆପଣ ଜାଣିଥିବେ ଏଣ୍ଡିଂ ବେଳକୁ ଲୋକମାନେ କି ରାଗ ରାଗିଥିଲେ, ମାନେ କେତେ ରାଗିକି ଲୋକମାନେ ଶୋଧୁଥିଲେ, ବୁଝିପାରୁଥିବେ ତ। ତ ଓଡ଼ିଶାରେ ଆମେ ବି ଯେତେବେଳେ ମୁଁ ଏଇ ଷ୍ଟୋରିଟା ଦେଖିଲି, ମୋତେ ବହୁତ ରାଗ ଚିଡ଼ିଲା। ମୋତେ ଭିତରେ ଗୋଟେ ବହୁତ ଆଗ୍ରେସନ୍ ଆସିଗଲା କି ଏଇ ଟାଇପ୍ର ମାନେ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଜୟୀ ରାଜଗୁରୁକୁ। ତାପରେ ଏଇ ଟାଇପ୍ର ମାନେ ଷ୍ଟ୍ରଗଲ୍ସ ଆମର ମାନେ ଓଡ଼ିଆ ମାଟିରେ ଏଇ ଟାଇପ୍ର ଲୋକମାନେ ଆମର ଏତେ ମାନେ ଦୁର୍ଦିନ ଅବସ୍ଥାରେ ଏଇ ଟାଇପ୍ର ମାନେ ଲୋକମାନେ ଆମ ଉପରେ ରାଜ କରୁଥିଲେ। ବ୍ରିଟିଶର୍ସ ମାନେ ଜଣେ ରାକ୍ଷସ, ସେମାନେ ଜଣେ ଦାନବ। ତ ସେମାନେ ଆମ ଓଡ଼ିଶାକୁ ଏମିତି ବାଗରେ ମାନେ ପେଟରୁ ତ ମାରୁଥିଲେ, ଭାତରୁ ମାରୁଥିଲେ। ତାପରେ କହିଗଲେ ମାନେ ଆମର ମାନେ ସେଲ୍ଫ ରେସ୍ପେକ୍ଟ, ଆମ ଇଜ୍ଜତ ବି ମାନେ ସବୁ ମାନେ ଯାଉଥିଲା। ଆମର କହିଗଲେ ଯିଏ ଜାଗିରଦାର ଥିଲେ, ତାଙ୍କର ବି ଇଜ୍ଜତ ଯାଉଥିଲା। ବକ୍ସି ଜଗବନ୍ଧୁ ସରକାର ମାନେ ବକ୍ସି ଜଗବନ୍ଧୁଙ୍କର ବି ସେ ତାଙ୍କ ଜାଗିର ନେଇଥିଲେ, ତାଙ୍କ ଜମି ହଡ଼ପ କରିଦେଇଥିଲେ। ତ ଏଇ ଜିନିଷଟା ଜାଣିବା ପରେ ମାନେ ବହୁତ ଆପଣଙ୍କୁ ଦୁଃଖ ଲାଗିବ କି ଆମ ସେଲ୍ଫ ରେସ୍ପେକ୍ଟ ଉପରେ ହାନି ହେଉଥିଲା। ଓଡ଼ିଶାର ମାନେ ଜଗନ୍ନାଥ ମନ୍ଦିରକୁ ବି ସେ ନେଇଯାଇଥିଲେ। ମାନେ କହିଗଲେ ଆପଣମାନେ ଏବେ ବହୁତ ସାରା ଏବେ ତାର ଡିପିକ୍ସନ୍ ହେଇକି ବହୁତ ସାରା ସିରିଏଲ୍ସ ଅଛି। କିନ୍ତୁ କହିଲେ ଏବେ ଯେଉଁ ପାଇକ ବିଦ୍ରୋହ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପାଇକ ବିଦ୍ରୋହ ଏଇଟା ବହୁତ ବଡ଼ ଷ୍ଟୋରି ହେଇପାରିଥାନ୍ତା। କିନ୍ତୁ ନିଶ୍ଚୟ ରାଉତ ସାର୍ଙ୍କୁ ଏଇଟା ମାନେ ଚାନ୍ସ ଦିଆଗଲାନି ଆଉ କି ଆଉ ଆପଣ କରନ୍ତୁ ବୋଲି। ଏଇ ଜିନିଷଟା ଜାଣି ବହୁତ ହି ଦୁଃଖ ଲାଗିଲା, କାହିଁକିନା ଏଇଟା ବି ଯଦି କଣ୍ଟେଣ୍ଟ ସେ ବନେଇ ପାରୁଛନ୍ତି 25 ମିନିଟ୍ରେ, ଆଗକୁ ସେ କ'ଣ ବନେଇ ପାରିଥାନ୍ତେ? ତାଙ୍କୁ ସେ ଚାନ୍ସଟା ଡିପ୍ରାଇଭ୍ କରାଗଲା। ତ ଏଇଟା ଜାଣି ବହୁତ ହି ଦୁଃଖ ଲାଗିଲା କି ପାଇକ ବିଦ୍ରୋହ ଟାଇପ୍ର କଣ୍ଟେଣ୍ଟ ବନେଇଥିବା ଡାଇରେକ୍ଟରକୁ ଆଗକୁ ଆଉ ଚାନ୍ସ ଦିଆଗଲାନି କି ଏଇ ଟାଇପ୍ର ଆଉ ଆସୁ ବୋଲି। ଆମ ଭଳିଆ ପିଲାମାନେ ଜାଣିପାରିଥାନ୍ତେ କି କ'ଣ ଥିଲା ଆମ ହିଷ୍ଟ୍ରି, ଆମ ରିଚ୍ ହିଷ୍ଟ୍ରି କ'ଣ ଥିଲା, ଆମର ସେଇ ଯେଉଁ ପୁରୁଣା ଦିନ ଥିଲା, ଆମ ସେଇ ଯେଉଁ 1800 ମସିହାର କଥା, ମାନେ ଓଡ଼ିଶାର ମାନେ କେମିତି ମାନେ ସଂଗ୍ରାମ କେମିତି ହେଇଥିଲା, ସ୍ୱାଧୀନତା ସଂଗ୍ରାମ କେମିତି ହେଇଥିଲା, ଓଡ଼ିଶାରେ କ'ଣ ତାର ଭୂମିକା ଥିଲା, ସବୁ ଆମେ ଜାଣିବାକୁ ପାଇଥାନ୍ତେ। ମୁଁ ଯେତେବେଳେ ରଣପୁର ଯାଏ, ଆମ ମାମୁଁ ଘରକୁ ଗଲା ଟାଇମ୍, ମୁଁ ଯେତେବେଳେ ରଣପୁର ଯାଏ, ମୁଁ ସାଇଡ଼୍ରେ ଗଲାବେଳକୁ ମୁଁ ଦେଖି ଦେଖି ଯାଏ, ରଘୁ ଦିବାକରଙ୍କ ଘର ଦେଖିକି ଯାଏ, ତାଙ୍କୁ କେମିତି ଫାଶୀ ଦିଆଯାଇଥିଲା, ତାଙ୍କୁ କେମିତି ମରାଯାଇଥିଲା, କେମିତି ସେ କେମିତି ମାନେ ସ୍ୱାଧୀନତା ସଂଗ୍ରାମରେ କେମିତି ବଳିଦାନ ଦେଇଥିଲେ ନିଜର, ସେଇଟା ମାନେ ଗାଥା ଆମେ ସବୁବେଳେ ଛୋଟବେଳୁ ଶୁଣି ଆସୁଛୁ। ଏ ଜିନିଷଟା ଦେଖି, ତାଙ୍କ ଘରକୁ ଦେଖିକି ବି ଆମକୁ ବହୁତ ହି ଗର୍ବିତ ଲାଗେ, ବହୁତ ହି ମାନେ ଖୁସି ଲାଗେ କି ଆମ ସ୍ୱାଧୀନତା ସଂଗ୍ରାମୀକୁ ଆମେ ତାଙ୍କ ଘର ଦେଖିପାରୁଛେ, ଆମେ ତାଙ୍କୁ ଜାଣିପାରୁଛେ କି ଏଇଠି ଜଣେ ବୀରପୁତ୍ର ଜନ୍ମଗ୍ରହଣ କରିଥିଲେ। ତ ଏ ଜିନିଷଟା ଦେଖିବା ଟାଇମ୍ରେ ବହୁତ ହି ଖୁସି ଲାଗେ। ତ ସବୁ ଲୋକମାନେ, ସବୁ ପିଲାମାନେ ଯଦି ଏଇ ଆମ ହିଷ୍ଟ୍ରିଟାକୁ ଜାଣିବେ, ତାହେଲେ ବହୁତ ହି ଖୁସି ଲାଗିବ ମୋତେ, କାହିଁକିନା ଆମେ ଯଦି ଜାଣିବା ଆମ ପାଷ୍ଟ ହିଷ୍ଟ୍ରି କ'ଣ ଥିଲା। ଜଣେ କହିଛନ୍ତି, ଯଦି ଆପଣ ଗୋଟେ ସିଭିଲାଇଜେସନକୁ ଆପଣମାନେ ଯଦି ଛାରଖାର କରିକି ତାକୁ ପୁରା ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ହିଷ୍ଟ୍ରି ବୁକ୍କୁ ଆଗ ଜଳାନ୍ତୁ। ଇଣ୍ଡିଆକୁ ଯଦି ଆପଣ ବର୍ବାଦ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ହିଷ୍ଟ୍ରିକୁ ଆଗ ଜଳାନ୍ତୁ। ମାନେ ତାଙ୍କୁ ବିଶ୍ୱାସ ବି କରିଦିଅନ୍ତୁନି ଆମେ ପୂର୍ବରୁ ଏମିତି ଥିଲେ। ଯଦି ତାଙ୍କର ଭିତରେ ବିଶ୍ୱାସଟା ଆସିବନି କି ଆମେ ପୂର୍ବରୁ ଏତେ ମହାନ ଥିଲେ, ତ ଆଜି ବି ସେମାନେ ଆଉ ମହାନ ହେବେନି। ଆମେ ଯଦି ତାଙ୍କୁ ଦେଖିକି ମାନେ ଆମେ ଯଦି କିଛି ଗୋଟେ ଭ୍ୟାଲ୍ୟୁଜକୁ କିଛି ଗୋଟେ ଇନକଲକେଟ୍ କରିବା, ତ ପାଇକ ବିଦ୍ରୋହରେ ଆମେ କ'ଣ ଶିଖିବାକୁ ପାଇଲେ? ଆମେ କାହାକୁ ବି ଆମ ଲ୍ୟାଣ୍ଡ ଉପରେ ମାନେ ଜୋର ଦଖଲ କରିବାକୁ ଦେବାନି। ଆମେ କେମିତି ସେଲ୍ଫ ରୁଲ୍ କେମିତି।
କରିବା, ସ୍ୱରାଜ କେମିତି ଗଠନ କରିବା, ତ ଜିନିଷଟା ଆମେ ଶିଖିବାକୁ ପାଇଲେ। ଆଉ କେମିତି ମାନେ ଏଇଟା ଗୋଟେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ଏବେ ଯୁଦ୍ଧ ଚାଲିଛି, ଏଇଟା ବି ଗୋଟେ ସେଇ ଟାଇପ୍ର ଆପଣ ଏକ୍ଜାମ୍ପଲ୍ ନେଇପାରିବେ କି ଆମେ ଯେଉଁ ଗଲୱାନ ଭ୍ୟାଲିରେ ଯେଉଁ ଚାଇନିଜ୍ ମାନେ ଯେଉଁ ପଶି ଯାଉଛନ୍ତି, ଆମ ଇଣ୍ଡିଆନ୍ ସୋଲଜର୍ସ ମାନେ ତାଙ୍କୁ ଯେଉଁମାନେ ଯାଇକି ରକ୍ଷା କରୁଛୁ, ମାନେ ଆମ ଦେଶର କିଛି ବି ଆମେ ଜାଗା ଛାଡ଼ିବୁନି, ଆମେ ଗଲୱାନ ଭ୍ୟାଲିକୁ ଜମା ବି ଛାଡ଼ିବୁନି, ଇଣ୍ଡିଆର ସହିତ ମାନେ ଇଣ୍ଡିଆରେ ରହିବ। ଆଉ ତାପରେ ଚାଇନିଜ୍ ମାନଙ୍କୁ କେମିତି ମାଡ଼ ମାରି କେତେ ସୋଲଜର୍ସ ଆମ ଶହୀଦ ହେଇଥିଲେ, ଆଉ ଲାଷ୍ଟକୁ ଆମ ଇଣ୍ଡିଆର ଗଲୱାନ ଭ୍ୟାଲିକୁ ବଞ୍ଚେଇ ଦେଇଥିଲେ, ଆମ ରକ୍ଷା କରିଥିଲେ ଆମ ସୋଲଜର୍ସ ମାନେ, ବୀରପୁତ୍ର ମାନେ, ସେମାନେ ମାନେ ସ୍ୱର୍ଗକୁ ଗଲେ। ଆଉ ତାପରେ କହିଲେ ସେମାନେ ବହୁତ ହି ମାନେ ପ୍ରାଉଡ଼ ଆମେ ଫିଲ୍ କରୁଛୁ ତାଙ୍କ ପାଇଁ କି ଆମ ଆର୍ମି ଆମକୁ ପ୍ରୋଟେକ୍ଟ କରୁଛନ୍ତି। ତ ଏ ଜିନିଷଟା ମାନେ ଦେଖିବାକୁ ଗଲେ ବହୁତ ହି ଆପଣଙ୍କୁ ଜାଣିବାକୁ ମିଳିବ କି ଆମ ପୂର୍ବପୁରୁଷମାନେ କେମିତି ଆମକୁ ପ୍ରୋଟେକ୍ଟ କରୁଥିଲେ, ଆମର ଯେଉଁ ପାଷ୍ଟ ହିଷ୍ଟ୍ରିକୁ ଆମେ ଜାଣିବାକୁ ପାଇଲେ ଆପଣଙ୍କୁ ବହୁତ ହି ପ୍ରାଉଡ଼ ଫିଲ୍ ହେବ। ତ ଏଇ ଟାଇପ୍ର କାହାଣୀ ଆପଣମାନେ ଦେଖନ୍ତୁ। ମନୋଜ ମିଶ୍ର, ସମରେଶ ରାଉତରାୟ ସାଙ୍ଗ ଯେଉଁ ପୋର୍ଟ୍ରେୟାଲ ଥିଲା ବହୁତ ହି ବଢ଼ିଆ ଥିଲା। ମାନେ କହିବାକୁ ଗଲେ ଏଇ ଯେଉଁ ଜୟ ମା ଭଗବତୀ, ଜୟ ମା ବରୁଣେଇ, ଜୟ ଜଗନ୍ନାଥ, ସେ ଯେତେବେଳେ କହିବେ ନା ଆପଣମାନେ ଡିଟୋ ପୁରା ପୁରା ଏକ୍ଜାକ୍ଟଲି ଆପଣଙ୍କୁ ଫିଲ୍ ହେବ। ବାହୁବଲି ଯେତେବେଳେ ସେ କହିଲେ ଜୟ ମାହିଷ୍ମତି, ସେଇ ଟାଇପ୍ର ଫିଲ୍ ହେବ। ଜୟ ମା ମାନେ ବରୁଣେଇ, ଜୟ ମା ମାନେ ଏଇ ଯେଉଁ ମାନେ କହେ ଜୟ ମା ଭଗବତୀ, ଜୟ ମା ବରୁଣେଇ, ଜୟ ଜଗନ୍ନାଥ, ଜୟ ମାହିଷ୍ମତି, ଯେତେବେଳେ ବାହୁବଲିରେ କହିଥିଲେ ନା, ଏଇ ଟାଇପ୍ର ଫିଲ୍ ହେବ, ପୁରା ଗୁଜମ୍ସ ଆସିଯିବ। ମାନେ କ'ଣ ଥିଲା ଇଏ ପାଇକ ବିଦ୍ରୋହ। ଆପଣ ଯଦି ଦେଖିନାହାନ୍ତି, ଏଇଟା ପିଓର କଣ୍ଟେଣ୍ଟ, ମାନେ ଖାଣ୍ଟି ସୁନା, ମାନେ ପିଓର ଗୋଲ୍ଡ, ମାନେ କ'ଣ କହିବା, ମାନେ ଆଉ କିଛି ନାହିଁ, ବିଲକୁଲ ବି କିଛି ମିଲାବଟ ନାହିଁ। ଆମ ଓଡ଼ିଶାର କାହାଣୀ, ଓଡ଼ିଆ କାହାଣୀ ଆପଣମାନେ ଯାଇକି ଦେଖନ୍ତୁ କଞ୍ଚାଲଙ୍କା ଆପ୍ରେ, OTT platform କଞ୍ଚାଲଙ୍କାରେ ଆପଣ ଯାଇକି ଦେଖିପାରିବେ। କଞ୍ଚାଲଙ୍କାରେ ଆପଣ ଯାଇକି ସର୍ଚ୍ଚ କରିବେ ତ ଆପଣମାନଙ୍କୁ ମିଳିଯିବ ପାଇକ ବିଦ୍ରୋହ। ଯାଇକି ଦେଖନ୍ତୁ ଭାଇ, ମିସ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତଙ୍କୁ ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଏତେ ବଢ଼ିଆ ଭାବରେ କଥା କହିଲା ଟାଇମ୍ରେ ବି ସେ ଡାଇଲଗ୍କୁ ମାନେ ଏତେ ବ୍ୟଙ୍ଗର ସହିତ କଥା ହେଇଛି, ମାନେ ଡାଇଲଗ୍କୁ ଯେତେବେଳେ କଥା କହୁଛନ୍ତି ନା, ମାନେ ସେ ପୁରା ମାନେ ତାକୁ ଗୋଟେ ମାନେ ପଦ୍ୟ ରୂପ, ଗଦ୍ୟ ରୂପରୁ ପଦ୍ୟ ରୂପରେ ମାନେ କରାହେଇଛି, ମାନେ କହିଲେ ତାକୁ ଗୋଟେ ପୋଏମ୍ର ଗୋଟେ ଟ୍ରାନ୍ସଫର୍ମ କରାଯାଇଛି କି ମାନେ ଏଇ ଯେଉଁ ମାନେ କଥାଟା ମାନେ ସେଣ୍ଟେନ୍ସ ମୁଁ କହିବା ଟାଇମ୍ରେ ସେଣ୍ଟେନ୍ସଟା କହୁଛି, କିନ୍ତୁ ଏଇ ସେଣ୍ଟେନ୍ସକୁ ଯଦି ମୁଁ ଗୋଟେ ପୋଏମ୍ରେ କନଭର୍ଟ କରି କହିବି, ଯଦି ଗୋଟେ ପଦ୍ୟ ରୂପରେ କହିବି, ଗଦ୍ୟ ରୂପକୁ ଯଦି ପଦ୍ୟ ରୂପରେ କନଭର୍ଟ କରିବା, ଯଦି ସେଇ ଟାଇପ୍ର ମାନେ ଟ୍ରାନ୍ସଫର୍ମ କରିବା, ତାହେଲେ କେମିତି ହେବ? ସେ ଯେଉଁ ମାନେ ସେ ଗୋଟେ ବୀରତ୍ୱ ଜଣାପଡ଼ୁଥିଲା ତାଙ୍କ ସେ ଯେଉଁ ଡାଇଲଗ୍ରେ ଦମ୍ ଥିଲା, ବୀରତ୍ୱ ଜଣାପଡ଼ୁଥିଲା। ତାପରେ ରାଜା ମୁକୁନ୍ଦ ଦେବଙ୍କ କ୍ୟାରେକ୍ଟର ବି ଯିଏ ଛୋଟ ପିଲାଟି ପ୍ଲେ କରିଥିଲା, ତାଙ୍କର ବି କ୍ୟାରେକ୍ଟର ବହୁତ ହି ବଢ଼ିଆ ଲାଗିଲା। ସେ ପିଲାଟି ମାନେ ବହୁତ ହି ଚାଇଲ୍ଡ ଆର୍ଟିଷ୍ଟ ଯିଏ ଥିଲେ, ସେ ବହୁତ ହି ବଢ଼ିଆ ଭାବରେ ପୋର୍ଟ୍ରେଲ୍ କରିଛନ୍ତି, ବହୁତ ହି ଖୁସି ଲାଗିଲା ଦେଖିବା ପାଇଁ। ତ ମୋତେ ବି କିଛି ଜିନିଷ ଜଣା ନଥିଲା, ତ ମୁଁ ବି ଜାଣିବାକୁ ପାଇଲି ଏଇଟା ଦେଖିଲା ପରେ। ଆଗକୁ ଯଦି ଏମିତିଆ ଫିଲ୍ମ ଆସିବ, ଏମିତି ଯଦି ହିଷ୍ଟୋରିକାଲ ଫିଲ୍ମ ଆସିବ, ଯେଉଁକି ଟ୍ରୁ ଟୁ the self, ମାନେ ଟ୍ରୁ ଟୁ the ମାନେ କ'ଣ କହିଲା, ଟ୍ରୁ ଟୁ the content, ମାନେ କ'ଣ କହିଲା, ଟ୍ରୁ ଟୁ the ମାନେ ହିଷ୍ଟ୍ରି ଉପରେ ଯେଉଁଟା ସତ ଉପରେ ବେସ୍ଡ ଅଛି, କିଛି ବି ମାନେ କିଛି ମିଲାବଟ ହେଇନି, କିଛି ବି ଆଡଲ୍ଟରୀ ହେଇନି, ସେଇ ଟାଇପ୍ର କଣ୍ଟେଣ୍ଟ ଯଦି ଆଗକୁ କେମିତି ଆସିବ, ଏମିତି ଯଦି ଡାଇରେକ୍ଟର ମାନେ ବନେଇବେ, ଏମିତି ଯଦି ପ୍ରଡ୍ୟୁସର୍ସ ମାନେ କନଭିକ୍ସନ୍ ସହିତ ପଇସା ଲଗେଇବେ ଆଉ ମାନେ ସ୍ପନ୍ସର ବି କରିବେ, ତାହେଲେ ଆଗକୁ ବହୁତ ମାନେ ବହୁତ ଭଲ ହେଇପାରିବ। ଆମ ଭଳିଆ ୟଙ୍ଗଷ୍ଟର୍ସ ମାନେ ଜାଣିପାରିବେ କି କ'ଣ ଥିଲା ଆମ ହିଷ୍ଟ୍ରି। ହିଷ୍ଟ୍ରି ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଜିନିଷଟାକୁ ଆପଣମାନେ ଭୁଲନ୍ତୁନି କି ଆପଣମାନେ ଯାଇକି ଦେଖନ୍ତୁ ପାଇକ ବିଦ୍ରୋହ। ମୁଁ ବହୁତ ଲେଟ୍ କରିଦେଲି ଦେଖିବା ପରେ, କିନ୍ତୁ ଭାଇ ଆପଣମାନେ ଯଦି ଦେଖିଛନ୍ତି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ନ ଦେଖିଛନ୍ତି ତାହେଲେ ପ୍ଲିଜ୍ ଯାଇକି କଞ୍ଚାଲଙ୍କାରେ ଦେଖନ୍ତୁ। ତ ଏତିକି କହିକି ଆଜିର ଭିଡ଼ିଓ ଟିକେ ସମାପ୍ତ କରି ଯାଇକି ପ୍ଲିଜ୍ ପାଇକ ବିଦ୍ରୋହକୁ ଦେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।